ଏଇ ଲାଗୁଛି ଯେମିତି ସେ ହସ୍ପିଟାଲରେ ଅଛନ୍ତି, କାରଣ ହସ୍ପିଟାଲରେ ପଡ଼ିବା ଦିନଠୁ ତ ତାଙ୍କ ସହିତ ମୁଁ ଯୋଡ଼ି ହେଇକି ଥିଲି ବି। ଗୋଟେ ଥର ସେ ମୃତ୍ୟୁକୁ ଚ୍ୟାଲେଞ୍ଜ କରିକି ପୁଣି ବାହାରକୁ ବାହାରି ଆସିଥିଲେ, ଲାଗିଲା ଯେମିତି ଏଥର ମଧ୍ୟ ସିଏ ମୃତ୍ୟୁର ଆଖିରେ ଧୂଳି ଦେଇକି ବାହାରକୁ ବାହାରି ଯିବେ, କିନ୍ତୁ ତାଙ୍କ ଦେହ ବାହାରକୁ ବାହାରିଲା। କଷ୍ଟ ଲାଗୁଛି। ଆଜି ସ୍ମୃତିଚାରଣ ବେଳେ ସଂଘର ସବୁ କଳାକାରମାନେ ବିଭିନ୍ନ ବିଷୟରେ ତାଙ୍କ ବିଷୟରେ କହିଲେ। ମୋର ସେମିତି ବହୁତ ଗୁଡ଼ିଏ କଥା, ଯେହେତୁ ସାଇ ଭାଇ, ତେଣୁ ମୋ ବାହାଘରେ ମୋତେ ଧୋତି ପିନ୍ଧାଠୁ ଆରମ୍ଭ କରି ପ୍ରଥମ ସିନେମାରେ ସାବିତ୍ରୀ ମୋତେ ଅଭିନୟ ଶିଖେଇବା, ପ୍ରଥମ ସିନେମା ରିଲିଜ୍ ହେଇଥିଲା ଜୀବନ ସାଥୀ, ସେଥିରେ ମଧ୍ୟ ସେ ଥିଲେ। ଏବଂ ପ୍ରଥମ ସିନେମା ଯେଉଁଟା ମୁଁ ଡାଇରେକ୍ସନ୍ ଦେଇଥିଲି ତୁ ଥା ମୁଁ ଯାଉଛି, ସେଥିରେ ମଧ୍ୟ ସେ ଥିଲେ। ସବୁବେଳେ କହୁଥିଲେ ଆଖି ନାକ ପାଟି ସବୁ ଖୋଲା ରଖିବୁ, ତାହେଲେ ଯାଇ ଏ ୱାର୍ଲଡ଼ରେ ବଞ୍ଚି ରହିବୁ। ତେଣୁ ଆ ଭିତରେ ଚାହୁଁ ଚାହୁଁ 10 ଦିନ ବିତିଗଲାଣି। ତାଙ୍କ ସ୍ଥାନ ତ ପୂରଣ କେହି କରିପାରିବେନି। ଆମ ସଂଘ ତିଆରି ହେବା ପଛରେ ମଧ୍ୟ ତାଙ୍କର ହାତ ଥିଲା। ତାଙ୍କର ଇଚ୍ଛା ଥିଲା ଗୋଟେ ଛାତ ତଳେ ଯଦି ଆମେମାନେ ସମସ୍ତେ ଏକାଠି ବସିବୁ, ତାହେଲେ ଆମର ବହୁତ ଗୁଡ଼ିଏ ସମସ୍ୟା ହେଉଛି ଦୂର ହୋଇପାରିବ। ଯେଉଁଠି ଭଗବାନ ତାଙ୍କୁ ନେଇଯାଇଛନ୍ତି, ଶାନ୍ତିରେ ରୁହନ୍ତୁ, ଖାଲି ଏତିକି।